ଟ୍ରାନ୍ସଫର୍ମରରେ ନିଆଁ ଲାଗି ଜଳିଗଲା ଦୋକାନ ଘର। ରବିବାର ସକାଳୁ ସକାଳୁ ଟ୍ରାନ୍ସଫର୍ମରଟି ହୁତୁହୁତୁ ହୋଇ ଜଳୁଥିବାର ଦେଖିବାକୁ ମିଳିଛି। ତେବେ ଯାଜପୁର ପାଣିକୋଇଲି ଛକ ତାରିଣୀ ମନ୍ଦିର ନିକଟରେ ଥିବା ଏହି ଟ୍ରାନ୍ସଫର୍ମରରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିବା ବେଳେ ତାହା ନିକଟରେ ଥିବା ଦୋକାନ ଘରକୁ ବ୍ୟାପି ଯାଇଥିଲା ନିଆଁ। ତେବେ ଦୋକାନ ଘରେ ଜଳିଯାଇଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଓଭରଲୋଡିଂ ଯୋଗୁଁ ଏହି ଟ୍ରାନ୍ସଫର୍ମର ଜଳି ଯାଇଥିବା ଜଣାପଡ଼ିଛି। କନକ ନ୍ୟୁଜ୍ରେ ଫର୍ଷ୍ଟ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଏକ ଦୋକାନ ଘରଟିକୁ ଲାଗି ଏହି ଟ୍ରାନ୍ସଫର୍ମରଟି ରହିଛି ଏବଂ କୁହାଯାଉଛି ଯେ ଓଭରଲୋଡିଂ କାରଣରୁ ହୁଏତ ଏହି ଟ୍ରାନ୍ସଫର୍ମରଟିରେ ନିଆଁ ଲାଗିଯାଇଥିଲା। କିନ୍ତୁ ବଡ଼ କଥା ହେଉଛି, ଏହି ନିଆଁଟିକୁ ଆୟତ୍ତ କରିବା ଭିତରେ ଟ୍ରାନ୍ସଫର୍ମର ପାଖରେ ଲାଗିଥିବା ଏକ ଦୋକାନ ମଧ୍ୟ ଜଳିଯାଇଛି। ପ୍ରତିନିଧି ପ୍ରକାଶ ରାଉତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯେଉଁ ଟ୍ରାନ୍ସଫର୍ମରଟିରେ ନିଆଁ ଲାଗିଛି, ତେବେ କେଉଁ କାରଣରୁ ନିଆଁ ଲାଗିଲା ଏବଂ ଦୋକାନ ଘରକୁ ଯେତେବେଳେ ବ୍ୟାପିଲା ସେତେବେଳେ ଲିଭେଇବା ପାଇଁ ଲୋକଙ୍କ ପାଇଁ ଏହା କେତେ କାଠିକର ପାଠ ହୋଇଥିଲା?
ହଁ ଲିପି, ଦେଖନ୍ତୁ ଯେ ଆଜି ଭୋର ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯୋଉଟାକି ଯୋଉ ଟ୍ରାନ୍ସଫର୍ମର ଥିଲା ସେ ଟ୍ରାନ୍ସଫର୍ମରଟି ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିକି ଯୋଉ କେବୁଲ ଲାଗିଥିଲା ସେ କେବୁଲରୁ ନିଆଁ ଯାଇକି ଯୋଉ ପାଖରେ ଥିବା ଏକ କେବିନରେ ଗୋଟେ ଦୋକାନ ଥିଲା, ସେ ଦୋକାନ ଘରେ ନିଆଁ ଲାଗିଯାଇଥିଲା। ଏବଂ ଲୋକମାନେ ଭୋରୁ ଯୋଉ ଲୋକମାନେ ଆସିଥିଲେ ଏବଂ ସେମାନେ ଦେଖିଥିଲେ କି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଯେହେତୁ ବିଦ୍ୟୁତ କରେଣ୍ଟରୁ ଏସବୁ ବ୍ୟାପିଛି ବା ଭଲ ମନ୍ଦ ହେଇଛି, ଲୋକମାନେ ଟିକେ ଭୟଭୀତ ହେଇଥିଲେ ଏବଂ ତା ସଙ୍ଗେ ସଙ୍ଗେ ସେମାନେ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ଯାଜପୁରରୁ ଏକ ଦମକଳ ଗାଡ଼ି ଯାଇଥିଲା ଏବଂ ନିଆଁକୁ ଆୟତ୍ତ କରିଥିଲା। ଆମେ କହିପାରିବା ଯେ ଏ ସମ୍ପର୍କରେ ଆମେ କନିଷ୍ଠ ଯନ୍ତ୍ରୀଙ୍କ ସହିତ, ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ କଣ କାରଣ ଥାଇପାରେ ବୋଲି। ସେ ଯାହା କହିବା କଥା, ଯେହେତୁ ବର୍ତ୍ତମାନ ଯୋଉ ରୌଦ୍ରତାପ ହଉଛି ବା ଯୋଉ ଖରା ରହୁଛି ଆଉ ଲୋକମାନେ ଅଧିକ ପରିମାଣର ବିଦ୍ୟୁତ ବ୍ୟବହାର କରୁଛନ୍ତି, ବା ଏସି କୁହନ୍ତୁ ବା ଫ୍ୟାନ୍ କୁହନ୍ତୁ ବା ଇଲେକ୍ଟ୍ରିକ ବ୍ୟବହାର କରୁଛନ୍ତି, ଯାହାଫଳରେ ଯେତିକି ରହିବା କଥା 100 କେଭିର ଏଇ ଯୋଉ ଟ୍ରାନ୍ସଫର୍ମର ଲାଗିଥିଲା ତା ଅଧିକ ଯେହେତୁ ଏମାନେ ବିଦ୍ୟୁତ ଗ୍ରାହକମାନେ ବ୍ୟବହାର କରିଥିଲେ, ଯାହାଫଳରେ ଓଭରଲୋଡ ପଡ଼ିଥିଲା ଟ୍ରାନ୍ସଫର୍ମର ଉପରେ, ତେଣୁକରି ବିଦ୍ୟୁତ ଟ୍ରାନ୍ସଫର୍ମରଟି ଜଳି ଯାଇଥିଲା ଏବଂ ସେଥିରୁ ନିଆଁ ବ୍ୟାପିକି ଦୋକାନଟି ଲାଗିଥିଲା ବୋଲି ଯାହା ସେମାନେ ସୂଚନା ଦେଇଛନ୍ତି।
ତେବେ ଯାହା ଆପଣ କହୁଥିଲେ ଯେ ଓଭରଲୋଡିଂ କାରଣରୁ ହିଁ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ତେବେ ଆଉ ଗୋଟିଏ କଥା ପ୍ରକାଶ, ଯେତେବେଳେ ନିଆଁ ଲାଗିଗଲା, ଯେତେବେଳେ ଟ୍ରାନ୍ସଫର୍ମର ନିଆଁ ଲାଗିଲା, ସେତେବେଳେ ନିହାତି ରୂପେ ବିଦ୍ୟୁତ କାଟ ହୋଇଥିବ ଏବଂ ଅନ୍ଧାରରେ ଆମେ ଦେଖିପାରୁଛେ ଯେ ଅନ୍ଧାର ରହିଛି, ଲୋକମାନେ ନିଆଁ ଲିଭେଇବା ପାଇଁ କେମିତି ଲାଗି ପଡ଼ିଛନ୍ତି, ସେତେବେଳର ସ୍ଥିତି କେମିତି ରହିଥିଲା?
ସ୍ଥିତି ଯାହା ଆମେ କହିବା ଯେ ଯେହେତୁ ଏଟା ରାତି 4ଟାରୁ 4:30 ଭିତରେ ହେଇଛି, ନିଶ୍ଚିତ ଅନ୍ଧାର ତ ରହିଛି। ତେଣୁକରି ହଠାତ୍ ଯୋଉ ଲୋକମାନେ ସକାଳୁ ଆସିଥିଲେ ଏବଂ ହଠାତ୍ ଦେଖିଥିଲେ, ପାଖ ଲୋକ ଦେଖିଥିଲେ, ସାଙ୍ଗେ ସାଙ୍ଗେ ସେମାନେ ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ ବା ସେଇଠୁ ହାଫ କିଲୋମିଟର ରହୁଛି ବିଦ୍ୟୁତ ବିଭାଗ ଅଫିସ ରହୁଛି, ତେଣୁକରି ବିଦ୍ୟୁତ କାଟ କରାଯାଇଥିଲା ଏବଂ ତାପରେ ଯାଇକି ନିଆଁକୁ ଆୟତ୍ତ କରାଯାଇଥିଲା। କାରଣ ବିଦ୍ୟୁତ ଟ୍ରାନ୍ସଫର୍ମରଠୁ ଦୋକାନଟି ପଡ଼ିଛି ମାତ୍ର 6ଠୁ 7 ମିଟର ଦୂରତା ଭିତରେ ରହିଛି। ତେଣୁକରି ସନ୍ଦେହ କରାଯାଉଛି ଯେ ତା ଦେହରେ ଯୋଉ କେବୁଲ କନେକ୍ସନ ରହିଛି ପାଖରେ ରହିଛି, ସେଥିରୁ ବିଦ୍ୟୁତ ସଂଯୋଗ ହେଇକି କେବିନଟେ ଲାଗିଥିବ। ତେଣୁ ଲୋକମାନେ ନିଶ୍ଚିନ୍ତ ଭୟଭୀତ ହୋଇଯାଇଥିଲେ। କିନ୍ତୁ ଯାହା ଅଗ୍ନିଶମ ବିଭାଗ ଏବଂ ବିଦ୍ୟୁତ ବିଭାଗର ତତ୍ପରତା ଯୋଗୁଁ ଏ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ଅଧିକ କ୍ଷତିରୁ ବଞ୍ଚିତ ରହିଥିଲେ। ଲିପି,
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।